ଭିଆର୍ଏସ୍ ନେବା ପରେ ରାଜନୀତିକୁ ଓହ୍ଲାଇବେ କି ଭି.କେ.ପାଣ୍ଡିଆନ? 2024ରେ ନିର୍ବାଚନ ଲଢ଼ିବେ କି? ଯଦି ଲଢ଼ିବେ, ତାହେଲେ କେଉଁଠୁ ହେବେ ପ୍ରାର୍ଥୀ, ଗଞ୍ଜାମରୁ ନା କେନ୍ଦ୍ରାପଡ଼ାରୁ? ଏହାକୁ ନେଇ ଏବେ ଜୋର ଧରିଛି କଳ୍ପନା ଜଳ୍ପନା। ଚର୍ଚ୍ଚାକୁ ଖୋରାକ ଯୋଗାଇଛି କିଛି ବିଜେଡି ନେତାଙ୍କର ପ୍ରତିକ୍ରିୟା। 2007ରୁ 2011 ପର୍ଯ୍ୟନ୍ତ ଗଞ୍ଜାମର ଜିଲ୍ଲାପାଳ ଥିଲେ ଭି.କେ.ପାଣ୍ଡିଆନ। ତାଙ୍କ ସମୟରେ ଶ୍ରେଷ୍ଠ ଜିଲ୍ଲା ଭାବେ ଗଞ୍ଜାମ ଜାତୀୟ ସ୍ତରରେ ଦୁଇ ଦୁଇ ଥର ପୁରସ୍କୃତ ହୋଇଥିଲା। ଦିବ୍ୟାଙ୍ଗମାନଙ୍କ ପାଇଁ ସେ ଯେଉଁ ପଦକ୍ଷେପ ନେଇଥିଲେ, ସେଥିପାଇଁ ତାଙ୍କୁ ହେଲେନ୍ କେଲର ପୁରସ୍କାର ମିଳିଥିଲା। ଏମିତିରେ ଭି.କେ.ପାଣ୍ଡିଆନ ଯଦି ଗଞ୍ଜାମରୁ ନିର୍ବାଚନ ଲଢ଼ିବେ ବୋଲି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି, ତାହେଲେ ଗଞ୍ଜାମ ବିଜେଡି ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାରେ ଯେକୌଣସି ନିର୍ବାଚନ ମଣ୍ଡଳୀରୁ ଭି.କେ.ପାଣ୍ଡିଆନ ପ୍ରାର୍ଥୀ ହେଲେ ସେ ନିଶ୍ଚିତ ବିଜୟୀ ହେବେ ବୋଲି କହିଛନ୍ତି ଚାଉ ପଟ୍ଟନାୟକ।
ଇଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ଇଚ୍ଛା ପ୍ରକଟ ହେବ ଯେ ଗଞ୍ଜାମ ଜିଲ୍ଲା ଯେଉଁଠି ଠିଆ ହୁଅନ୍ତୁ, ଜିଣିବେ।
ଆପଣ ସମର୍ଥନ କରିବେ?
କରିବୁନି? ଆମେ ହାଇକମାଣ୍ଡ ଯାହା ଚାହିଁବେ ଆମେ କରିବୁ। ଆମେ ନିଶ୍ଚୟ ରାଜନୀତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜନୀତି ଗୋଟେ କ୍ଷମତା ବି ନୁହଁ, ଏଇଟା ହେଉଛି ସେବା କରିବା ପାଇଁ। ସିଏ କହୁଛନ୍ତି ମୁଁ ହେଉଛି ପ୍ରଥମ ସେବକ, ଆଉ ଅନ୍ୟମାନେ ହେଉଛନ୍ତି ତାପରେ ଆପଣମାନେ ସବୁ ମୋର ସହିତ ଯୁବମାନେ ସେବା କରିବେ। ତେଣୁ ଯଦି ସେ ରାଜନୀତି ଓହ୍ଲାଇବେ, କିଛି ଖରାପ ହେବନି। ରାଜନୀତି ଆମେ ହେଉଛି କ'ଣ, ଲୋକଙ୍କର ସେବା କରିବା। ତେଣୁ ସେ ଯଦି ଲୋକଙ୍କର ସେବା କରିବେ, ସମସ୍ତେ ଗ୍ରହଣ କରିବେ।
ସେହିଭଳି ସାଂସଦ ସୁଜିତ କୁମାର କହିଛନ୍ତି, ଭି.କେ.ପାଣ୍ଡିଆନ ରାଜନୀତିକୁ ଆସିଲେ ଲୋକେ ତାଙ୍କୁ ଗ୍ରହଣ କରିବେ। ଭି.କେ.ପାଣ୍ଡିଆନ ହେଉଛନ୍ତି ବିକାଶ ପୁରୁଷ, ରୂପାନ୍ତରୀକରଣର ମହାନାୟକ। ଏବେ ଯାଏଁ ସେ ରାଜନୀତିକୁ ଆସିନାହାନ୍ତି, ହେଲେ ରାଜନୀତିକୁ ଆସିଲେ ଓଡ଼ିଶାବାସୀ ବହୁଳ ମାତ୍ରାରେ ତାଙ୍କୁ ସ୍ୱାଗତ କରିବେ। 5ଟି ମାଧ୍ୟମରେ ଓଡ଼ିଶାର ଅନେକ ବିକାଶ ହୋଇଛି, ଆଗକୁ ବି ପାଣ୍ଡିଆନଙ୍କର ଏଭଳି ବିକାଶ ଧାରା ଜାରି ରହିବ ବୋଲି କହିଛନ୍ତି ସାଂସଦ ସୁଜିତ କୁମାର।
ଯେ ପ୍ରତ୍ୟକ୍ଷ ଭାବରେ ଜିଲ୍ଲା ଗସ୍ତ କରିକି ସବୁ ଲୋକଙ୍କର ଯେଉଁ ଗ୍ରିଭାନ୍ସେସ୍ ଆଣିଛନ୍ତି, ତାର ସମାଧାନ ଚାଲିଛି। ତେଣୁ ସେ ବିକାଶ ପୁରୁଷ। ସେଥିପାଇଁ ସେ ଯେଉଁ ଟ୍ରାନ୍ସଫର୍ମେସନ୍ ଚାଲିଛି ଓଡ଼ିଶାରେ, ଟ୍ରାନ୍ସଫର୍ମେଟିଭ୍ ମଡ଼େଲ୍ ଅଫ୍ ଡେଭଲପମେଣ୍ଟ, ତାର ମହାନାୟକ ହେଲେ ସେ ଭି.କେ.ପାଣ୍ଡିଆନ। ଆଉ ଏବେ ସେ ଚେୟାରମ୍ୟାନ୍ 5T ହେଲେ ଆଉ ଯେଉଁ ଟ୍ରାନ୍ସଫର୍ମେସନ୍ ଆଉ ଟିକେ ଅଧିକ ତ୍ୱରାନ୍ୱିତ ହେବ। ଆଉ ଯଦି ସେ ରାଜନୀତିକୁ ବି ଆସିବେ, ତାହେଲେ ଲୋକ ବହୁତ ସ୍ୱାଗତ କରିବେ ସେ କଥାକୁ।
ଅନ୍ୟପଟେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଓଡ଼ିଶାରେ ବହୁ ବର୍ଷ ଧରି ପ୍ରଶାସନିକ ସେବା ଯୋଗାଇ ଆସିଛନ୍ତି ଭି.କେ.ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକଶିତ ଓଡ଼ିଶାର ସ୍ୱପ୍ନକୁ ସବୁ କ୍ଷେତ୍ରରେ ସଫଳ ରୂପାନ୍ତରିତ କରିବାରେ ଭି.କେ.ପାଣ୍ଡିଆନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଥିପାଇଁ ପୁରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଓଡ଼ିଶା। ଏମିତିରେ ପାଣ୍ଡିଆନ ଯଦି ପ୍ରତ୍ୟକ୍ଷ ରାଜନୀତିକୁ ଆସନ୍ତି, ତାହେଲେ ତାଙ୍କୁ ଓଡ଼ିଶାବାସୀଙ୍କର ଅକୁଣ୍ଠ ସମର୍ଥନ ମିଳିବ ବୋଲି କହିଛନ୍ତି ବିଧାୟକ ଅମର ଶତପଥୀ।
ଗ୍ରହଣ କରିବେ ନ କରିବେ, ସେ ତ ଥିଲେ ଏଠି ଶାସନ, ଓଡ଼ିଶାର ପ୍ରଶାସନିକ ସେବା ସେ ବହୁ ବର୍ଷ ଧରି ଯୋଗାଇଛନ୍ତି। ଗଞ୍ଜାମରେ ଯଦି ଗ୍ରହଣ କଲେ, ଓଡ଼ିଶାରେ କାହିଁକି ଗ୍ରହଣ ନ କରିବେ? ଯଦି ଭଲ କାମ କରୁଛନ୍ତି, ଅନେକ ଲୋକ ପ୍ରଶଂସା କରିବେ। ବିରୋଧୀ ନେତାମାନେ ମଧ୍ୟ କହିଛନ୍ତି ତାଙ୍କର ଦକ୍ଷତା ସମ୍ପର୍କରେ କାହାର ପ୍ରଶ୍ନବାଚୀ ନାହିଁ। ପ୍ରଶ୍ନବାଚୀ କରୁଥିଲେ ସରକାରୀ ଚାକିରିରେ ଅଛନ୍ତି, କେମିତି କରିବେ? ବର୍ତ୍ତମାନ ସେ ସରକାରୀ ଚାକିରିରୁ ଇସ୍ତଫା ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅଧିକ ଗୁରୁ ଦାୟିତ୍ୱ ନେଇଛନ୍ତି ରାଜ୍ୟର ବିକାଶ ପାଇଁ। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରି ଏଇ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଭାବୁଛି ସଫଳତାର ସହିତ କରିବେ। ତାକୁ ସମସ୍ତେ ସ୍ୱାଗତ କରିବା ଉଚିତ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ସହ ମଧ୍ୟ ପାଣ୍ଡିଆନଙ୍କର ସମ୍ପୃକ୍ତି ରହିଛି। ପତ୍ନୀ ଆର୍ ସୁଜାତା କାର୍ତ୍ତିକେୟନଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲାରେ, ତେଣୁ ସେଠାକାର ଜ୍ୱାଇଁ ହେଉଛନ୍ତି ପାଣ୍ଡିଆନ। କିଛି ମାସ ତଳେ କେନ୍ଦ୍ରାପଡ଼ା ଗସ୍ତ ବେଳେ ପାଣ୍ଡିଆନଙ୍କୁ ସେଠାରେ ପୁରା ଜ୍ୱାଇଁ ପୁଅ ଭଳି ଚର୍ଚ୍ଚା ମିଳିଥିଲା। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରେ 1 ଲକ୍ଷ କୋଟି ଟଙ୍କା ବ୍ୟୟରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଯାଇ ପ୍ରକଳ୍ପ ନେଇ ଆଲୋଚନା କରି ଆସିଛନ୍ତି। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ ବେଳେ ପାଣ୍ଡିଆନ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତରେ ମୁଖ୍ୟ ଫୋକସ୍ ଥିଲା କେନ୍ଦ୍ରାପଡ଼ା।
ମୁଁ ବି ପଚାରିଲି, ସାର୍ କଣ ଆପଣ 100 ଥର କେନ୍ଦ୍ରାପଡ଼ା ନାଁ ଉଠିଗଲେ? ହଁ, କେନ୍ଦ୍ରାପଡ଼ାଟା ଏଥର କରିବାର ଅଛି, ନିହାତି କରିବାର ଅଛି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଉଦ୍ଦେଶ୍ୟ ନେଇକି ଏ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଏଇ ପ୍ରୋଜେକ୍ଟଟା କେନ୍ଦ୍ରାପଡ଼ାର ନୁହେଁ, ଓଡ଼ିଶାର ନୁହେଁ, ଭାରତବର୍ଷର ସବୁଠୁ ବଡ଼ ପ୍ରୋଜେକ୍ଟ ହେବ। ବହୁତ ଲୋକ ଚାକିରି ପାଇବେ, ବହୁତ ଇଣ୍ଡଷ୍ଟ୍ରି ଆସିବ। ବଳଦେବ ଜୀଉଙ୍କର ଆଶୀର୍ବାଦରେ କେନ୍ଦ୍ରାପଡ଼ା ଅଲଗା ଅଲଗା ଜାଗାକୁ ବାଟ ଦେଖେଇବ।
ଏମିତିରେ ବି 2019 ମସିହାରୁ 5ଟି ସଚିବ ଭାବେ ଦାୟିତ୍ୱ ନେବା ପରେ ଓଡ଼ିଶାର ବିକାଶ କ୍ଷେତ୍ରରେ ଭି.କେ.ପାଣ୍ଡିଆନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି।
ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ 5ଟି ରୂପାନ୍ତରଣରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ ହୋଇପାରିଛି। ଏମିତିରେ ପ୍ରାୟ ସବୁ ଜିଲ୍ଲାରେ ଭି.କେ.ପାଣ୍ଡିଆନଙ୍କର ଗ୍ରହଣୀୟତା ମଧ୍ୟ ରହିଛି। ଏମିତିରେ ସେ ଓଡ଼ିଶାର ଯେଉଁ ଜିଲ୍ଲାରୁ ବି ନିର୍ବାଚନ ଲଢ଼ିବେ, ସେଠାରୁ ଜିତିବା ନେଇ ତାଙ୍କ ପଥ ପରିଷ୍କାର ରହିଛି ବୋଲି କୁହାଯାଉଛି। Bureau report, news 7।